24 ନ୍ୟୁଜ୍କୁ ସ୍ୱାଗତ, ମୁଁ ସଂଦୀପ୍ତା। ଗଣେଶ ପୂଜା ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳିତ। ସଦର ବ୍ଲକ ବାଲେଶ୍ୱର ଅନ୍ତର୍ଗତ ନଗରମ ପଞ୍ଚାୟତ କଅଁରାକୂଅ ଗ୍ରାମରେ ବିଘ୍ନ ବିନାଶକ ବାବା ଶ୍ରୀ ଗଣେଶଙ୍କ ପୂଜା ଉପଲକ୍ଷେ ରୌପ୍ୟ ଜୟନ୍ତୀ ପାଳନ ହୋଇଯାଇଛି। ଅଗ୍ରପୂଜା ବାବା ଶ୍ରୀ ଗଣେଶଙ୍କର 25 ବର୍ଷ ରୌପ୍ୟ ଜୟନ୍ତୀ ପୂର୍ତ୍ତି ଅବସରରେ ଗ୍ରାମର ଯୁବକ, ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରେ ଭକ୍ତିଭାବ, ଏକାଗ୍ରତା ପରିଲକ୍ଷିତ ହୋଇଥିଲା। ଏହି ରୌପ୍ୟ ଜୟନ୍ତୀ ପୂର୍ତ୍ତି ଅବସରରେ ସୁନ୍ଦର କାରୁକାର୍ଯ୍ୟରେ ନିର୍ମିତ ଠାକୁରଙ୍କ ମେଢ଼ ସହିତ ସୁନ୍ଦର ଆଲୋକମାଳାରେ ଅଞ୍ଚଳ ଝଲସି ଉଠିଥିଲା। ଗ୍ରାମ ଏବଂ ଗ୍ରାମ ବାହାରୁ ଶହ ଶହ ଶ୍ରଦ୍ଧାଳୁଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ରୀତିନୀତି ଅନୁଯାୟୀ ପୂଜାର୍ଚ୍ଚନା ସହ ପ୍ରସାଦ ସେବନର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଭଜନ ସନ୍ଧ୍ୟାର ଅନୁଷ୍ଠିତ ହୋଇଥିଲା। ଚତୁର୍ଥ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ଜଣାଶୁଣା ଯୁବ ସମାଜସେବୀ ସରୋଜ କୁମାର ଲେଙ୍କା ଉପସ୍ଥିତ ରହି କମିଟିର କର୍ମକର୍ତ୍ତାମାନଙ୍କୁ ଉତ୍ସାହିତ କରିଥିଲେ। କମିଟିର କାର୍ଯ୍ୟକର୍ତ୍ତାମାନେ ମୁଖ୍ୟ ଅତିଥି ଶ୍ରୀ ଲେଙ୍କାଙ୍କୁ ଉତ୍ତରୀୟ, ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଥିଲେ।
ଆମର ଏ ବର୍ଷ ଆମର କ୍ଲବରେ 25 ବର୍ଷ ପୁରିଲା। ସେ ବାବଦରେ ଆମର ଖିଆପିଆ 3 ଦିନ ଧରି ଚାଲିଥିଲା। 2 ଦିନ ଭଜନ ସମାରୋହ ହେଲା। ଆଜିଠୁ ମେଲୋଡ଼ି ଷ୍ଟାର୍ଟ ଅଛି। ପୁଣି ରବିବାରଠୁ ଆମର 3 ଦିନ କଣ୍ଟିନ୍ୟୁ ଯାତ୍ରା ହେବ। ସମସ୍ତେ ଆମକୁ ସହଯୋଗ କରୁଛନ୍ତି। ଆମର ପାଖାପାଖି 30-35 ଜଣ ମେମ୍ବର ରହିଛନ୍ତି। ସମସ୍ତ ମେମ୍ବର ମଧ୍ୟ ସାହାଯ୍ୟ ସହଯୋଗ କରୁଛନ୍ତି। ତେଣୁ
25 ବର୍ଷ ପୁରିଲା, ଏ ଭିତରେ ତ ବହୁତ ଅସୁବିଧା ସୁବିଧା ଆପଣଙ୍କର ହେଇଥିବ। କ'ଣ କିଛି
ଅସୁବିଧା ସୁବିଧା ତ ରହିଛି। 25 ବର୍ଷ ଗୋଟେ ସଂସ୍ଥାକୁ ସମ୍ଭାଳିବା ଏତେ ସହଜ କଥା ନୁହେଁ। ସମସ୍ତଙ୍କ ମନ ନେଇକି ଚଳିତେ ହେଉଛୁ, ସମସ୍ତଙ୍କର କାହାର ଅଭିଯୋଗ ଶୁଣିତେ ହେଉଛୁ। 25 ବର୍ଷ ଧରି ଏକାଠି ରହିବା ଗୋଟେ ଏତେ ସହଜ କଥା ନୁହେଁ।
ଆପଣ କେମିତି ଅନୁଭବ କରୁଛନ୍ତି?
ଅନୁଭବ ତ ବହୁତ ଖୁସି କରୁଛେ। ଆମେ ପଞ୍ଚାୟତରେ ଦେଖିଲା ଭଳିଆ ଗୋଟେ ପ୍ରୋଗ୍ରାମ ବି କରୁଛେ। ସମସ୍ତେ ଦେଖୁଛନ୍ତି, ବାବା ବି କହୁଛନ୍ତି, ସମସ୍ତଙ୍କର ଆଶୀର୍ବାଦ ରହିଛି ଆମ ଉପରେ।
ଆଉ ଅନ୍ୟ କ୍ଲବ ମାନଙ୍କୁ କ'ଣ କହିବେ? ଅନ୍ୟ କ୍ଲବର ପିଲାମାନଙ୍କୁ କ'ଣ କହିବେ?
ମୁଁ କହୁଛି, ସମସ୍ତେ ଏଇଭଳିଆ ଭାଇଚାରାରେ ରୁହନ୍ତୁ, ସମସ୍ତେ ସହଯୋଗ କରନ୍ତୁ ଯେ ଆମର ସବୁ ଯେକୌଣସି ଜାଗାରେ ମେମ୍ବର ଆସିକି ଏଣ୍ଟ୍ରି ହେଇପାରୁଛନ୍ତି, କିଛି ଅସୁବିଧା ନାହିଁ। ଆମ ସମସ୍ତଙ୍କ ପାଇଁ ଆମର ଦ୍ୱାର ମେଲା। ସମସ୍ତେ ଆସିକି ସହଯୋଗ କରନ୍ତୁ, କିଛି ଅସୁବିଧା ନାହିଁ ଆମର।
ଖୁସିର କଥା, କଅଁରାକୋଲେ ଆଜି ୟୁଥ୍ କ୍ଲବ ପିଲାମାନେ 25 ବର୍ଷର ସିଲଭର ଜୁବଲି ପାଳନ କରୁଛନ୍ତି। ଇଏ ଏ ଗାଁର ମାହୋଲକୁ ଅତି ସରଗରମ କରିଛି ଏବଂ ସହରର ପରିସ୍ଥିତି ସୃଷ୍ଟି କରିଛି। ଏ ପ୍ରକାର ପରିସ୍ଥିତି ଦ୍ୱାରା ଗାଁରେ ଗୋଟେ ଭାଇଚାରା ସୃଷ୍ଟି ହୋଇଛି। ଏ ପ୍ରକାର ପରମ୍ପରା ଆଗକୁ ଆହୁରି ବଢ଼ି ଚାଲୁ। ଆପଣମାନେ ଏଟା ସହଯୋଗ କରନ୍ତୁ। ଏ ପ୍ରକାର ସମ୍ପର୍କ ସବୁ ଅତୁଟ ରହୁ। ଧୀରେ ଧୀରେ ଏ ଚାରିଖଣ୍ଡ ପାଞ୍ଚ ଖଣ୍ଡ ଗାଁର ସମର୍ଥନ ବୃଦ୍ଧି ପାଇଛି। ଏଇଟା ହିଁ ବହୁତ ଆନନ୍ଦର କଥା। ଧନ୍ୟବାଦ।
ଆଉ କ'ଣ କ'ଣ ପ୍ରୋଗ୍ରାମ ଅଛି ଏଇ ପୂଜାରେ?
ୟା ପରେ ଆମର ଅନୁଷ୍ଠାନର ପିଲାମାନେ ୟାଙ୍କର ପରବର୍ତ୍ତୀ ସମୟରେ 3 ଦିନର ଯାତ୍ରା ରଖିଛନ୍ତି, କେବଳ ଏ ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କର ମଉଜ ପାଇଁ। ଇଏ ଗୋଟେ ଭାଇଚାରାର ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ଉଦ୍ୟମ। ତେଣୁ ଏହାର ସମସ୍ତ ସଭ୍ୟମାନଙ୍କୁ ମୁଁ ଆନ୍ତରିକ କୃତଜ୍ଞତା ଜ୍ଞାପନ କରୁଛି ଏବଂ ସମସ୍ତଙ୍କର ସହମତି ସମଭାବ ଏଇ କ୍ଲବ ପ୍ରତି ରହିଥାଉ, ଏତିକି ମୁଁ କାମନା କରିବି।
ବାଲେଶ୍ୱରରୁ ବିଦ୍ୟାଧର ମହାନ୍ତିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।